ଆଜି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କଅଁସର ପଞ୍ଚାୟତ ଭୁସ୍କିମାଲ ଗାଁରେ ଗୋଟିଏ ଘର ପୋଡ଼ିଯାଇଛି। ଘରଟି ପଦ୍ମନ ସାହୁଙ୍କର। ପଦ୍ମନର ପରିବାରରେ ସାତ ଜଣ ସଦସ୍ୟ, ଚାରୋଟି ଝିଅ, ଗୋଟିଏ ପୁଅ ଏବଂ ସ୍ୱାମୀ ସ୍ତ୍ରୀ। ତାଙ୍କର ବଡ଼ ଝିଅ ରୋଷେଇ କରୁଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ନିଆଁ ଲାଗିବା ଦେଖି ଲିଭାଲିଭି କରିଥିଲେ। ପଦ୍ମନ ସାହୁ ହେଉଛନ୍ତି ଦୃଷ୍ଟିହୀନ। ବହୁତ କଲବଲରେ ଘର ଚଳାଉଛନ୍ତି। ଆଜି ହଠାତ୍ ତାଙ୍କର ଘର ପୋଡ଼ିବାରୁ ବହୁତ ଚିନ୍ତାରେ ଅଛନ୍ତି। ଚାଉଳ, କପଡ଼ା, କିଛି ଜିନିଷ ପୋଡ଼ିକି ନଷ୍ଟ ହୋଇଯାଇଛି।
ମୋର୍ ନାଁ ତରୁଣ ସାହୁ। ମୁଇଁ ଫେର୍ ୱାର୍ଡ଼ ମେମ୍ବର ଅଛେ କଅଁସର ପଞ୍ଚାୟତ।
କେନ୍ ଗାଁ?
ଭୁସ୍କିମାଲ।
ଆଜି ଏଟା କାଣା ହେଇଛେ?
ଆଜି ଇ ଘରଟା କାଣା ରାନ୍ଧା ବାଢ଼ା କାଣା ଜୁଇ ଲାଗଲା କି କାଣା ତ ସବୁ ପୁଡ଼ଲା। ସାମାନ ପତ୍ର ବି, ଚଉଲ ସାମାନ ବହୁତ ଥିଲା, ସବୁ ପୋଡ଼ି ଯାଇଛେ। ଆର୍ ମତେ ବି ଡାକିଥିଲେ, ମୁଇଁ ଏଇଥିରେ ଦେଖିଲି, ସାଙ୍ଗେ ସାଙ୍ଗେ ଆଇଲି।
ହଁ, ଘରଟା ଲିମାଲୁମି ସବୁ ଲୋକ?
ହଁ, ଲିମାଲିମି ବହୁତ ଲୋକ ଲାଗିକରି ଲିମାଲିମି କଲୁ।
ହଁ, ଠିକ୍।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।